ପୁଣି ଚର୍ଚ୍ଚାରେ କୋଣାର୍କ ଭଗବତୀ ମହାବିଦ୍ୟାଳୟ। ବିନା ନୋଟିସରେ ଆଦାୟ ହେଉଛି ଫିସ୍। କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ମନମାନିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଅଭିଯୋଗ ଅନୁଯାୟୀ, ଯୁକ୍ତ 3 ବର୍ଷର ଫର୍ମ ଫିଲ୍ଅପ୍ ଚାଲୁଥିବା ବେଳେ କଲେଜ କର୍ତ୍ତୃପକ୍ଷ ନିର୍ଦ୍ଧାରିତ ଫି ଠାରୁ ଅଧିକ 75 ଟଙ୍କା ମାଗୁଛନ୍ତି। ପୂର୍ବରୁ କଲେଜ କର୍ତ୍ତୃପକ୍ଷ ଅନର୍ସ ବିଷୟକୁ 510 ଟଙ୍କା, ପାସ୍ ଛାତ୍ରଛାତ୍ରୀଙ୍କ ଲାଗି 500 ଟଙ୍କା ଧାର୍ଯ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ 75 ଟଙ୍କା ଆଦାୟ ହୋଇଥିବା ଅଭିଯୋଗ ଉଠୁଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଛାତ୍ର ଜଣକ।
ଅଭିଯୋଗ ହେଇକି ମୁଁ କୋଣାର୍କ କଲେଜର ଛାତ୍ର ଅଟେ। ଆମର କଲେଜର ପରୀକ୍ଷାର ଫର୍ମ ଫିଲ୍ଅପ୍ ଚାଲିଥିଲା, ତ କଲେଜ ତରଫରୁ ନୋଟିସ୍ ମରାଯାଇଥିଲା କି ଅନର୍ସ ପିଲାଙ୍କର 510, ପାସ୍ ପିଲାଙ୍କର 500। କିନ୍ତୁ ଆମେ ଏଇ ଅନୁସାରେ ନୋଟିସ୍ ଦେଖି ଘରୁ ନେଇକି ଯାଇଥିଲୁ ପଇସା। କିନ୍ତୁ କଲେଜରେ ପହଞ୍ଚିଲା ପରେ ସେ କହିଲେ କି ଆଉ 90 ଟଙ୍କା ଗୋଟେ ଏକ୍ସଟ୍ରା ଦେବାକୁ ପଡ଼ିବ। ଆମେ ପଚାରିଲୁ କ'ଣ ପାଇଁ ନା, ସେ କହିଲେ କି ଟିଏଫ୍ ମାନେ ଟ୍ୟୁସନ୍ ଚାର୍ଜ। ଆମେ ସେ କୋଶ୍ଚିନ୍ କଲୁ, ମ୍ୟାଡ଼ାମ୍, ତ ଆମେ ତ ଏଠି ଟ୍ୟୁସନ୍ ହେଉନୁ କି ଆମେ ତ କେବେ ଟ୍ୟୁସନ୍ ହେଉଛି ବୋଲିକି କଲେଜରେ ଆମେ ସେଇଟା କେବେ ଶୁଣିନୁ, ତ ଏଇ ପଇସାଟା ଆମେ କ'ଣ ପାଇଁ ଦେବୁ? ନା, ସିଏ କହିଲେ କି ତୁମେ ପ୍ରିନ୍ସିପାଲଙ୍କୁ ପଚାର। ସେଠୁ ପ୍ରିନ୍ସିପାଲଙ୍କ ପାଖକୁ ଆମେ ଯେତେବେଳେ ଗଲୁ ଅଭିଯୋଗ ନେଇକି ପଚାରିବାକୁ, ସେତେବେଳକୁ ଟାଇମ୍ ହେଇଥାଏ 10ଟା 15 ହେଇଥାଏ। 10ଟା 15 ସେତେବେଳେ କଲେଜକୁ ପ୍ରିନ୍ସିପାଲ ଆସନ୍ତି। ପ୍ରିନ୍ସିପାଲଙ୍କୁ ଆମେ ଅପେକ୍ଷା କରି ବସିଲୁ, ତଥାପି 12ଟା 26ରେ ସେ କଲେଜକୁ ଆସିଲେ। ତ ସେତେବେଳେ ଆମେ ପଚାରିଲାରୁ ସେ କହିଲେ, ନା, ଏଇଟା ଟ୍ୟୁସନ୍ ଫିସ୍ ଆଉ ସବୁ କଲେଜରେ ଏଇଟା ଆଦାୟ ହେଉଛି।
ସେପଟେ କଲେଜ ଅଧ୍ୟକ୍ଷ ପୁରା ଘଟଣାକୁ ଖଣ୍ଡନ କରିବା ସହ ଟ୍ୟୁସନ ପାଇଁ ଟଙ୍କା ଆଦାୟ ହୋଇଥିବା ମାନିଥିବା ବେଳେ ଯଦି ଅବିଶ୍ୱାସ କରୁଛ ତେବେ ଆରଟିଆଇ ସହାୟତା ନିଅ ବୋଲି କହିଛନ୍ତି ଅଧ୍ୟକ୍ଷ।
ମୁଁ ହେଲି ଡକ୍ଟର ବିଷ୍ଣୁଚରଣ ମିଶ୍ର। ଏକ୍ଜାମିନେସନ୍ ଫି 510 ଟଙ୍କା। ଯେଉଁମାନେ କଲେଜରେ ଦେଇଛନ୍ତି ମାସିକ ଦରମା, ଯେଉଁମାନେ 15 ଟଙ୍କା ଲେଖାଏଁ ଦେବା କଥା, ସେମାନେ ଦେଇନାହାନ୍ତି ତାଙ୍କର। ତେଣୁ ମାସିକ ଦରମାଟା ଯିଏ ଯେତିକି ମାସ ଦେଇନାହାନ୍ତି ସେଇଟା ନିଆଯାଉଛି ଆଉ କଲେକ୍ସନ୍ କରାହେଉଛି। ଆଉ କ'ଣ ଅସୁବିଧା କ'ଣ ଅଛି? ପ୍ରତ୍ୟେକ ପିଲା ପ୍ରତି ମାସରେ କଲେଜ ଫି 15 ଟଙ୍କା ଲେଖାଏଁ ଦେବା କଥା। ଯେଉଁମାନେ ଯେତେ ମାସର ଦେଇନାହାନ୍ତି, ଆମେ ତ ତାଙ୍କଠୁ ଫାଇନ୍ ନେଉନୁ। କେବଳ ତାଙ୍କ କଲେଜ ଦରମାଟା ପ୍ରତି ମାସରେ 15 ଟଙ୍କା ହିସାବରେ ଜେନେରାଲ କାଟେଗୋରୀ ପିଲାଙ୍କ ପାଇଁ, କେବଳ ସାଧାରଣ ବର୍ଗର ପିଲାଙ୍କ ପାଇଁ, ଆମେ ସାଧାରଣ ବର୍ଗର ପୁଅ ପିଲାଙ୍କ ପାଇଁ ଆମେ 15 ଟଙ୍କା ଲେଖାଏଁ ପ୍ରତି ମାସରେ ନେଉଛୁ। ଯାହାର ଯେତେ ମାସର ବାକି ଅଛି ସେ ସେତେ ମାସର ଦେବାକୁ ଦେବ।
ତେବେ କିଏ ସତ କହୁଛି, କିଏ ମିଛ କହୁଛି, ତା ସେତେବେଳେ ଜଣାପଡ଼ିବ ଯେତେବେଳେ ଏହାକୁ ନେଇ ବିଧିବଦ୍ଧ ଭାବେ ଖୋଳତାଡ଼ କରାଯିବ। କରୋନା କାଳରେ ସାରା ବିଶ୍ୱ ହାହାକାର ପଡ଼ିଥିବା ବେଳେ ପ୍ରତ୍ୟେକ ମଣିଷର ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଛି। ଏଭଳି ସମୟରେ କଲେଜ ଅଧ୍ୟକ୍ଷଙ୍କ ଫିସ୍ ବୃଦ୍ଧିକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। କୋଣାର୍କରୁ ସମୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।